Welcome back to Vidwan Competition and thanks for being here in our YouTube channel. So guys, ଆପଣମାନଙ୍କ ପାଖରେ ନିହାତି ଗୋଟେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନର ନୋଟିଫିକେସନ ପହଞ୍ଚିଥିବ। ବହୁତ ପିଲା ଭାବୁଛନ୍ତି କି ଏଟା ହେଉଛି ଫେକ୍ ବୋଲି। ଏଟା ବିଲକୁଲ ବି ଫେକ୍ ନୁହଁ, ଯୋଉଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ୱେବସାଇଟ୍ରେ ଏହାକୁ ଅପଲୋଡ କରାହେଇଛି, ଯୋଉଟାକି CPSE 18 and 19ର ଯୋଉ ପ୍ରିଲିମ୍ ଏକ୍ଜାମକୁ ପୁଣି ପୋଷ୍ଟପୋନ୍ କରିଦିଆହେଇଛି। ସୋ ଏଗେନ୍ ପୋଷ୍ଟପୋନ୍ କରିଦିଆହେଇଛି କ'ଣ ପାଇଁ? କାହିଁକି ନା ତାର ଯୋଉ ଏକ୍ଜାମ ଡେଟ୍, ଯୋଉ ଫାଇନାଲ ଡେଟ୍ ଯୋଉଟାକି ସେମାନେ ବାହାର କରିପାରିଲେନି, ସେଥିପାଇଁ ଏଇ ଯୋଉ ଏକ୍ଜାମ ଡେଟ୍କୁ ପୋଷ୍ଟପୋନ୍ କରିଦିଆଗଲା। ଆଉ ଏଗେନ୍ ମୁଁ କହିବି କି ଯୋଉମାନେ ପିଲାମାନେ ଖୁସି ହେଉଥିବେ କି ଏକ୍ଜାମ ଡେଟ୍ ପୋଷ୍ଟପୋନ୍ ହେଲା, ପଢ଼ାରେ ଏକ୍ସକ୍ୟୁଜ ଦେବେ, ମୁଁ ମୋ ତରଫରୁ କହିବି କି ଏଗେନ୍ ପଢ଼ା ବିଲକୁଲ ବି ଏକ୍ସକ୍ୟୁଜ କରନ୍ତୁ ନାହିଁ। ପଢ଼ାରେ ଯୋଉ ଭଳିଆ ପଢୁଛନ୍ତି, ଆହୁରି 2-3 ଆୱାର୍ସ ଅଧିକ ପଢନ୍ତୁ, ଯୋଉଟାକି ଆପଣଙ୍କର 2021 କହିବାକୁ ଗଲେ ଗୋଟେ ପ୍ରକାର ଅପରଚ୍ୟୁନିଟି, ଗୋଲ୍ଡେନ ଅପରଚ୍ୟୁନିଟି। ଏଇ ଯୋଉ 2021ରେ ସବୁ ପ୍ରକାର ଭ୍ୟାକେନ୍ସି ଯୋଉଟାକି ବାହାରିଛି ଆଉ ଏକ୍ଜାମ ବି ବହୁତ ଅଛି। ସୋ ସେଥିପାଇଁ ପଢ଼ାରେ ନିହାତି ଲାଗି ରହନ୍ତୁ ଆଉ ନିହାତି ମାଇଣ୍ଡ ସେଟ୍ କରନ୍ତୁ କି 2021ରେ ଯେକୌଣସି ନା ଯେକୌଣସି ଗୋଟେ ଜବ୍ ଆପଣ କ୍ଲିକ୍ କରିବେ ଆଉ 100% ସେ ଜବ୍କୁ ହାସିଲ କରିବେ। ଠିକ ଅଛି? ତ ସେଥିପାଇଁ ପଢ଼ାରେ ବିଲକୁଲ ବି ଏକ୍ସକ୍ୟୁଜ କରନ୍ତୁ ନାହିଁ। ଯୋଉଟାକି ଏକ୍ଜାମ ପୋଷ୍ଟପୋନ୍ କରାହେଇଛି, CPSE 2018 and 19ର ଯୋଉ ଏକ୍ଜାମ ଡେଟ୍ ଥିଲା, 5 ଆଉ 10 ଭିତରେ ଏକ୍ଜାମ ହବାର ଥିଲା। ସୋ ଏକ୍ଜାମ ଡେଟ୍କୁ ସେମାନେ ଫାଇନାଲାଇଜ କରିପାରିଲେ ନାହିଁ, ଯୋଉଟାକି ପୋଷ୍ଟପୋନ୍ କରିଦିଆଗଲା। ଆଉ ଏକ୍ଜାମର ପୁଣି ଏଇ ଯୋଉ ନୋଟିସ୍ କେବେ ଆସିବ? ୱିଦିନ୍ 15 ଡେଜ୍ ଭିତରେ, ୱିଦିନ୍ 2 ୱିକ୍ ଭିତରେ ଆପଣଙ୍କୁ ଏଗେନ୍ ଯୋଉଟାକି ଏକ୍ଜାମ ଡେଟ୍ର ନୋଟିଫିକେସନ ପ୍ରୋଭାଇଡ କରିଦିଆଯିବ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ତରଫରୁ। ଆଉ ଏକ୍ଜାମ ବି ୱିଦିନ୍ ଆପଣଙ୍କର ବହୁତ ଶୀଘ୍ର, ମାନେ ମିନିମମ୍ ଆପଣଙ୍କୁ 30 ଡେଜ୍ ଭିତରେ ଏକ୍ଜାମ ଯୋଉଟାକି ହବାର ଚାନ୍ସେସ୍ ପସିବିଲିଟି ବହୁତ ରହୁଛି। ସୋ ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ। ଏଗେନ୍ ମୁଁ କହିବି କି 2021 ହେଉଛି ଆପଣମାନଙ୍କ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି। ନିହାତି ମାଇଣ୍ଡରେ ସେଟ୍ କରିନିଅନ୍ତୁ କି 2021ରେ ମୋତେ ଯେମିତି ବି ହଉ ଗୋଟେ ଜବ୍ କ୍ଲିକ୍ କରିବାର ଅଛି। 2021ରେ ଆପଣଙ୍କର ଯୋଉ ସବ୍ ଇନ୍ସପେକ୍ଟର ଏକ୍ଜାମ ଅଛି, ଓଡ଼ିଶା ପୋଲିସ କରାଇବ। ଦେନ୍ ଆପଣଙ୍କର CPSE 18, 19, BSSO, auditor, ସବୁ ASO, RI, ତାପରେ OAS exam ରହିଛି। ବହୁତ ସାରା ଏକ୍ଜାମ ରହିଛି 2021ରେ, ଯୋଉଟାକି ବହୁତ ସାରା ଅଧିକ ଅଧିକ ହ୍ୟୁଜ୍ ଭ୍ୟାକେନ୍ସି ସହିତ। ସୋ ସେଥିପାଇଁ ପଢ଼ାପଢ଼ିରେ ପୁରା ଲାଗି ରୁହନ୍ତୁ। ମୁଁ ଏଗେନ୍ କହିବି କି ଯେତେ ସମୟ ପାରୁଛ, 12 ଘଣ୍ଟାରୁ 14 ଘଣ୍ଟା, ଯଦି ତାଠାରୁ ବି ଅଧିକ ସମୟ ପାଉଛ, ଦେନ୍ ପଢ଼ାପଢ଼ିରେ ଲାଗି ରୁହ ଆଉ ବିଲକୁଲ ବି ଏକ୍ସକ୍ୟୁଜ କରନ୍ତୁ ମାନେ କରିବା କଥା ନୁହଁ ଆଉ କରନ୍ତୁନି ବି ଆଉ ପଢ଼ନ୍ତୁ। ଏଗେନ୍ ମୁଁ କହିବି କି ଟେଷ୍ଟ ଲଗାନ୍ତୁ। ଟେଷ୍ଟ ଯାହା ବି ହେଉଛି ଟେଷ୍ଟ ଲଗାନ୍ତୁ, ଯୋଉଠି ବି ନେଉଛନ୍ତି ଟେଷ୍ଟ ଲଗାନ୍ତୁ, ପଢ଼ନ୍ତୁ ଆଉ ରିଭିଜନ କରନ୍ତୁ। ମାନେ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ଏକ୍ଜାମ ରହିଛି। ଯଦି ମୁଁ କହୁଛି କି ଖାଲି ଓଡ଼ିଶା, ଯୋଉଟାକି government, Odisha state government exam କଥା କହୁଛି। ଏଗେନ୍ ଆଉ ଯୋଉମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର କରୁଛନ୍ତି, ଯୋଉମାନେ ବ୍ୟାଙ୍କିଂ ପାଇଁ ପ୍ରିପେୟାର କରୁଛନ୍ତି, ଯୋଉମାନେ ରେଲୱେ ପାଇଁ ପ୍ରିପେୟାର କରୁଛନ୍ତି, ସେମାନଙ୍କର ବି ଯୋଉ 2021ରେ ଏକ୍ଜାମ ସବୁ ଯୋଉଟାକି ରହିଛି। ସେଥିପାଇଁ 2021 ଗୋଟେ ପ୍ରକାର କହିବାକୁ ଗଲେ ଗୋଲ୍ଡେନ୍ ଅପରଚ୍ୟୁନିଟି। ବିଲକୁଲ ବି ଏକ୍ସକ୍ୟୁଜ କରନ୍ତୁ ନାହିଁ। ଏକ୍ଜାମ ଏଗେନ୍ ଆପଣଙ୍କର ଡେଟ୍ ୱିଦିନ୍ 15 ଡେଜ୍ ଭିତରେ ଆସିଯିବ। ସୋ ଗାଇଜ୍, thank you. ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।